ବିଳମ୍ବିତ ରାତ୍ରିରେ ଗୁହାଳରେ ନିଆଁ ଲାଗି ୭ ଗୋରୁ ଜୀବନ୍ତ ଦଗ୍ଧ ହୋଇଯାଇଥିବା ସୂଚନା ମିଳିଛି। ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ଶାହପୁର ପଞ୍ଚାୟତ ଅଧୀନସ୍ଥ କଣ୍ଡରାଗଡ଼ିଆ ଗାଁରେ। ସୂଚନା ମୁତାବକ, ରବିବାର ବିଳମ୍ବିତ ରାତ୍ରିରେ କୌଣସି କାରଣରୁ ଶଙ୍କର୍ଷଣ ମିଶ୍ରଙ୍କ ଗୁହାଳ ଘରେ ନିଆଁ ଲାଗିଥିଲା। ପରିବାର ଖାଇ ପିଇ ଘରେ ଶୋଇଥିବା ବେଳେ ଉକ୍ତ ଅଗ୍ନିକାଣ୍ଡ ବାବଦରେ ଅବଗତ ହୋଇପାରିନଥିଲେ। ନିଆଁ ହୁ ହୁ ହୋଇ ଜଳିବା ପରେ ପଡ଼ୋଶୀ ଦେଖିବା ପରେ ଡାକ ହୁଡ଼ି ପକାଇଥିଲେ। ନିଆଁର ପ୍ରଖର ବେଗକୁ ଆୟତ୍ତ କରିବାକୁ ସମସ୍ତେ ଅକ୍ଷମ ହୋଇଯାଇଥିଲେ। ଗୁହାଳରେ ଥିବା ଦୁଇଟି ଦୁଧିଆଳି ଗାଈ, ଦୁଇଟି ଗର୍ଭବତୀ ଗାଈଙ୍କ ସମେତ ତିନୋଟି ବାଛୁରୀ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ତେବେ ସୋମବାର ସକାଳେ ପ୍ରାଣୀଧନ ନିରୀକ୍ଷକ ଓ ପୀରହାଟ ରାଜସ୍ୱ ନିରୀକ୍ଷକ କ୍ଷେତ୍ରୀୟ ପରିଦର୍ଶନ କରିବା ପରେ ବ୍ୟବଚ୍ଛେଦ କରାଯାଇଥିବା ସୂଚନା ମିଳିଛି।
ମୁଁ ଶ୍ରୀ ଶଙ୍କର୍ଷଣ ମିଶ୍ର, ଗ୍ରାମ କଣ୍ଡରାଗଡ଼ିଆରୁ କହୁଛି। ମୁଁ ରାତି 11ଟା 45 ମିନିଟରେ ବାହାରକୁ ଉଠିଥିଲି। ଦେଖିଲି ଯେ ମୋର ଗୁହାଳ ଘର ପୁରା ପୋଡ଼ିଯାଇଛି, ପୋଡ଼ିଯାଉଛି। ତା ଦେହରେ କୌଣସି ହିସାବରେ କବାଟ ଖୋଲିକି ମୁଁ ଗୁହାଳକୁ ଯାଇପାରିଲି ନାହିଁ। ତା ଦେହରେ ୭ଟି ଗାଈ ଥିଲେ, ସେ ମରିଗଲେ। ଆଉ ଆମେ ତାକୁ ସନ୍ଦେହ କରୁଛୁ, ଆମର ସେଠି ଗୋଟେ ପାଖରେ ଚୁଲି ଥିଲା, ସେ ଚୁଲି ସାହାଯ୍ୟରେ ଲିଭିଛି ବୋଲି, ଲାଗିଛି ବୋଲି ମୁଁ ଜାଣୁଛି। ଆଉ ଆମର ସେଠି ଇଲେକ୍ଟ୍ରିକ୍ ଲାଇନ୍ ଟଚ୍ ହେଇନି।
ପରିବାର ପୋଷଣ ପାଇଁ ଏକମାତ୍ର ମାଧ୍ୟମ ଥିଲା ଗାଈ। ଦୈନିକ କ୍ଷୀର ବିକ୍ରି କରି ଯାହା ରୋଜଗାର ହୁଏ, ସେଥିରେ ପରିବାର ଚଳିଥାଏ। ଏହି ଅଗ୍ନିକାଣ୍ଡରେ ଶଙ୍କର୍ଷଣ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିବା ସହିତ ଅତ୍ୟନ୍ତ ମ୍ରିୟମାଣ ହୋଇପଡ଼ିଛନ୍ତି। ସରକାରୀ ସ୍ତରରେ ତାଙ୍କୁ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦେବା ଲାଗି ଗ୍ରାମବାସୀଙ୍କ ତରଫରୁ ଦାବି କରାଯାଇଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।